ଦେଶର ସମସ୍ତ ଡକୁମେଣ୍ଟରେ ଇଂରାଜୀ ନାମ ଇଣ୍ଡିଆ ଓ ହିନ୍ଦୀ ନାଁ ଭାରତ ରହିଛି। ଇଣ୍ଡିଆର ନାମ ଭାରତ ହେଲେ ବଦଳିବ କି ସବୁ ଡକୁମେଣ୍ଟ? ଏହାକୁ ନେଇ ଉଠୁଛି ଏବେ ବଡ଼ ପ୍ରଶ୍ନ। ଦେଶର ନାଁକୁ ନେଇ ଲାଗି ରହିଛି ବିବାଦ। ଇଣ୍ଡିଆ ବଦଳରେ ଭାରତ ଲେଖାଯିବା ପରେ ଆରମ୍ଭ ହୋଇଛି ରାଜନୈତିକ ଛକାପଞ୍ଝା। ତେବେ ଯଦି ଦେଶର ନାଁ ପରିବର୍ତ୍ତନ ହୁଏ, ଡକୁମେଣ୍ଟ ଗୁଡ଼ିକ ବି ବଦଳିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଯଦିଓ ଇଣ୍ଡିଆର ନାମ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇ କେବଳ ଭାରତ କରାଯାଏ, ତେବେ ଦେଶର ସମସ୍ତ ନାଗରିକଙ୍କୁ ସେମାନଙ୍କ ଡକୁମେଣ୍ଟରେ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ତେବେ ସଂସଦର ଆଗାମୀ ସ୍ୱତନ୍ତ୍ର ଅଧିବେଶନରେ ଏଭଳି କୌଣସି ସାମ୍ବିଧାନିକ ସଂଶୋଧନ ପ୍ରସ୍ତାବ ଦିଆଯାଇଛି କି ନାହିଁ, ତାହା ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ସ୍ପଷ୍ଟ ହୋଇନାହିଁ। 1947 ମସିହାରେ ଦେଶ ସ୍ୱାଧୀନ ହେଲା ଏବଂ 1950 ପରଠାରୁ ଏହାର ନିଜସ୍ୱ ସମ୍ବିଧାନ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ଦଲିଲରେ ଦେଶର ଇଂରାଜୀ ନାମ ପାଇଁ ଇଣ୍ଡିଆ ଏବଂ ହିନ୍ଦୀ ଭାଷାରେ ଭାରତ ବୋଲି ଲେଖାଯାଉଛି। ତେବେ ଜି-20 ଶିଖର ସମ୍ମିଳନୀର ଅତିଥିମାନଙ୍କ ରାତ୍ରି ଭୋଜନ ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିମନ୍ତ୍ରଣ ପତ୍ର ଉପରେ ଭାରତର ରାଷ୍ଟ୍ରପତି ଲେଖାଯାଇଥିଲା, ଯାହା ଉପରେ ଦେଶର ନାଁ ବଦଳିଯିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଜି-20 ସହ ଜଡ଼ିତ ଅନ୍ୟ ଡକୁମେଣ୍ଟ ଏବଂ ପରିଚୟ ପତ୍ରରେ ମଧ୍ୟ ଇଣ୍ଡିଆ ବଦଳରେ ଇଂରାଜୀରେ ଭାରତ ଲେଖାଯାଇଛି। ଉଦାହରଣ ସ୍ୱରୂପ, ଭାରତର ପ୍ରଧାନମନ୍ତ୍ରୀ। ଯଦି କେନ୍ଦ୍ରର ସରକାର ଦେଶର ନାମ ପରିବର୍ତ୍ତନ କରନ୍ତି, ତେବେ ସାଧାରଣ ଲୋକଙ୍କର ଡକୁମେଣ୍ଟରେ ଦେଶର ନାଁ ପରିବର୍ତ୍ତନ କରାଯିବ ନା ନାହିଁ, ତାହା ଏବେ ଏକ ବଡ଼ ପ୍ରଶ୍ନ। ବର୍ତ୍ତମାନ ଆଧାର କାର୍ଡରେ ହିନ୍ଦୀରେ ଭାରତ ସରକାର ଏବଂ ଇଂରାଜୀରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଖାଯାଇଛି। ତେବେ ଯଦି ଦେଶର ନାଁ ପରିବର୍ତ୍ତନ କରାଯାଏ, ତେବେ ଗଭର୍ଣ୍ଣମେଣ୍ଟ ଅଫ୍ ଭାରତ ଲେଖିବା ପାଇଁ ପଡ଼ିପାରେ। ସେହିପରି ଭୋଟର ପରିଚୟ ପତ୍ର ଉପରେ ଭାରତ ନିର୍ବାଚନ ଆୟୋଗ ଏବଂ ଇଂରାଜୀରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଲେଖାଯାଇଛି, ଯାହାକୁ ପରିବର୍ତ୍ତନ କରିବା ପାଇଁ ପଡ଼ିପାରେ। ତେବେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ବଦଳରେ ଇଲେକ୍ସନ କମିଶନ ଅଫ୍ ଭାରତ ଲେଖାଯିବାର ଆଶଙ୍କା ରହିଛି। ସେହିପରି ପାସପୋର୍ଟରେ ବର୍ତ୍ତମାନ ହିନ୍ଦୀରେ ଭାରତ ଗଣରାଜ୍ୟ ଲେଖାଯାଉଥିବା ବେଳେ ଇଂରାଜୀରେ ରିପବ୍ଲିକ୍ ଅଫ୍ ଇଣ୍ଡିଆ ଲେଖାଯାଉଛି, ଯାହାର ପରିବର୍ତ୍ତନ ହୋଇ ରିପବ୍ଲିକ୍ ଅଫ୍ ଭାରତ ବୋଲି ଲେଖାଯିବ। ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ଉପରେ ଇଂରାଜୀରେ ୟୁନିୟନ ଅଫ୍ ଇଣ୍ଡିଆ ଲେଖାଯାଇଛି, କିନ୍ତୁ ଦେଶର ନାମ ପରିବର୍ତ୍ତନ ପରେ ୟୁନିୟନ ଅଫ୍ ଭାରତ ଲେଖିବାକୁ ପଡ଼ିବ। ପାନ୍ କାର୍ଡରେ ବର୍ତ୍ତମାନ ହିନ୍ଦୀରେ ଭାରତ ସରକାର ଲେଖାଯାଇଛି, ସେପରି ଇଂରାଜୀରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବୋଲି ଲେଖାଯାଇଥିବା ଦେଖିବା ପାଇଁ ମିଳୁଛି। ହେଲେ ଯଦି ଦେଶର ନାମ ପରିବର୍ତ୍ତନ ହୁଏ, ତେବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବଦଳରେ ଗଭର୍ଣ୍ଣମେଣ୍ଟ ଅଫ୍ ଭାରତ ଲେଖିବା ପାଇଁ ପଡ଼ିବ। ତେବେ ଯଦି ଦେଶର ନାମ ପରିବର୍ତ୍ତନ କରାଯାଏ, ତେବେ ଏହି ସମସ୍ତ ଡକୁମେଣ୍ଟରେ ମଧ୍ୟ ସଂଶୋଧନ କରିବାର ଆବଶ୍ୟକତା ରହିଛି। କେବଳ ଡକୁମେଣ୍ଟ ନୁହେଁ, ଦେଶର ଅନେକ ପ୍ରତିଷ୍ଠିତ ଅନୁଷ୍ଠାନର ନାମ ଏବଂ ହୋଲମାର୍କରେ ମଧ୍ୟ ଭାରତ ବ୍ୟବହୃତ କରାଯିବ। ଏହା ସହିତ ଇସ୍ରୋ, AIIMS, IIT, triple IIT, IIM, ନିର୍ବାଚନ ଆୟୋଗ ଅଫ୍ ଇଣ୍ଡିଆ ବା ଇସିଆଇ ପରି ଅନେକ ପ୍ରତିଷ୍ଠିତ ଅନୁଷ୍ଠାନ ଅଛି, ଯେଉଁଥିରେ ଭାରତ ବ୍ୟବହାର କରିବାକୁ ପଡ଼ିବ। ରିପୋର୍ଟ, ରାଇଜିଂ ଓଡ଼ିଶା।